ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍ର ଚାରିଟି ବଗି। ଗତକାଲି ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ରେଳ ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ ହୋଇଥିଲା। ହେଲେ କେହି ମୃତାହତ ହୋଇନାହାନ୍ତି। ଏକ ବଡ଼ ଧରଣର ଦୁର୍ଘଟଣା ଟଳିଯାଇଛି। ମାଲବାହୀ ଟ୍ରେନ୍ଟି ଦୀର୍ଘ ସମୟ ଧରି ଷ୍ଟେସନରେ ଅଟକିଥିଲା। ଏହାପରେ ପୁଣି ଯେତେବେଳେ ଚାଲିବା ଆରମ୍ଭ କଲା, କିଛି ଦୂର ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଆଉ ଚାରିଟି ବଗି ଟ୍ରାକ୍ ବାହାରକୁ ଯାଇ ଓଲଟି ପଡ଼ିଥିଲା। ତେବେ ଏହି ଲାଇନଚ୍ୟୁତ ଘଟଣା ତୃତୀୟ ଲାଇନ୍ରେ ଘଟିଥିଲା। ଫଳରେ ପାସେଞ୍ଜର ଟ୍ରେନ୍ ଚଳାଚଳ ବ୍ୟାହତ ହୋଇନାହିଁ। ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍ର ଚାରିଟି ବଗି। ଗତକାଲି ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ରେଳ ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ ହୋଇଥିଲା। ହେଲେ କେହି ମୃତାହତ ହୋଇନାହାନ୍ତି। ଏକ ବଡ଼ ଧରଣର ଦୁର୍ଘଟଣା ଟଳିଯାଇଛି। ମାଲବାହୀ ଟ୍ରେନ୍ଟି ଦୀର୍ଘ ସମୟ ଧରି ଷ୍ଟେସନରେ ଅଟକିଥିଲା। ଏହାପରେ ପୁଣି ଯେତେବେଳେ ଚାଲିବା ଆରମ୍ଭ କଲା, କିଛି ଦୂର ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଆଉ ଚାରିଟି ବଗି ଟ୍ରାକ୍ ବାହାରକୁ ଯାଇ ଓଲଟି ପଡ଼ିଥିଲା। ତେବେ ଏହି ଲାଇନଚ୍ୟୁତ ଘଟଣା ତୃତୀୟ ଲାଇନ୍ରେ ଘଟିଥିଲା। ଫଳରେ ପାସେଞ୍ଜର ଟ୍ରେନ୍ ଚଳାଚଳ ବ୍ୟାହତ ହୋଇନାହିଁ।